ରାଜ୍ୟ କ୍ରୀଡ଼ା ଏବଂ ଯୁବସେବା ବିଭାଗ, ଓଡ଼ିଶା ଭାରୋତ୍ତୋଳନ ସଂଘ ଏବଂ ଓଡ଼ିଶା ୱେଟ୍ ଲିଫ୍ଟିଂ ଏଚ୍ପିସିର ମିଳିତ ଆନୁକୂଲ୍ୟରେ ନିଖିଳ ଓଡ଼ିଶା ଆନ୍ତଃକ୍ଲବ ସ୍ତରୀୟ ଭାରୋତ୍ତୋଳନ ପ୍ରତିଯୋଗିତା ଉଦଘାଟିତ। କଳିଙ୍ଗ ଷ୍ଟାଡିୟମ ବିଜୁ ପଟ୍ଟନାୟକ ଭାରୋତ୍ତୋଳନ ହଲ୍ ପରିସରରେ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାକୁ କ୍ରୀଡ଼ା ଓ ଯୁବସେବା ବିଭାଗ ଯୁଗ୍ମ ଶାସନ ସଚିବ ଶୈଳେନ୍ଦ୍ର କୁମାର ଜେନା ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ ସମଗ୍ର ରାଜ୍ୟର 18ଟି କ୍ଲବରୁ ମୋଟ 190 ଜଣ ବାଳକ ଏବଂ ବାଳିକା ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ କ୍ରୀଡ଼ା ଏବଂ ଯୁବସେବା ବିଭାଗର ବୈଷୟିକ ନିର୍ଦ୍ଦେଶକ କର୍ଣ୍ଣେଲ ରାଜେଶଙ୍କ ସମେତ ଓଡ଼ିଶା ଭାରୋତ୍ତୋଳନ ସଂଘର ସଭାପତି ଚିତ୍ତରଞ୍ଜନ ସ୍ୱାଇଁ, ସାଧାରଣ ସମ୍ପାଦକ ନାରାୟଣ ସାହୁ, କୋଚ୍ କେ ରବିକୁମାର, ପି ଧର୍ମାରାव ସମେତ ବିଭିନ୍ନ କ୍ଲବର ସଦସ୍ୟ ଉପସ୍ଥିତ ଥିଲେ।